ମନକୁ ବର୍ତ୍ତମାନ ଦମନ କରି ଏ ସଂସ୍କୃତି ଘରରେ ମୁଁ ଯେ ପଡ଼ିଛି, ମୋତେ ଉଦ୍ଧାର କରନ୍ତୁ, ଆପଣ ତାକୁ ଟାଣି ନିଅନ୍ତୁ। ନାଇଁ, ବୁଝିପାରିଲେ? ଇଏ ଛଡ଼ା ଉପାୟ ଆମର କିଛି ନାହିଁ। ସେ ହୃଷିକେଶଙ୍କର କୃପା ନହେଲେ, ତାଙ୍କ କୃପା ବଳରେ ବଳିଆନ ନହେଲେ, ତୁମେ ଯେତେ ଯାହା କର ସହଜରେ ଏ ଦୁଷ୍ଟ ମନକୁ ଶାସନ ତୁମେ କରିପାରିବ ନା। ତେଣୁ ତାଙ୍କ କୃପା ବଳ ଦରକାର। ହରିଗୁରୁ ଚରଣ ଉପାସନାସ୍ତ୍ର କଣ ବୁଝିପାରୁଛନ୍ତି? ଇଏ ହେଲା ଆମର କଥାଟା। ତାଇ ଶେଷ କଥା ଦିଆହେଇଛି, ମନ ମନ ଭବ। ମନଟା ଯେ କୃଷ୍ଣ ପଦାରବିନ୍ଦରେ ସ୍ଥିର ହବ, ସେଥିପାଇଁ ଏ ଉପାୟ ଅବଲମ୍ବନ ଆମକୁ କରିବା ପାଇଁ ପଡ଼ିବ। ସେ ଗୋପୀନାଥଙ୍କର କୃପା ପ୍ରାର୍ଥନା, ଗୁରୁଦେବଙ୍କର ଚରଣରେ ଆଶ୍ରିତ, ହରିଗୁରୁ ଚରଣ ଆଶ୍ରିତ ହେଇ ତାଙ୍କର ଆଦେଶ, ହାୟର କମାଣ୍ଡ ଏ ଦୁଷ୍ଟ ମନକୁ ଶାସନ କରିବ। ବୁଝିପାରିଲ? ଗୁରୁର ଶାସନ, ଶାସ୍ତ୍ରର ଶାସନ, ଶିଷ୍ୟ ହେବା ପାଇଁ ପଡ଼ିବ। ତା ନହେଲେ ତୁମେ କରିପାରିବ। ଚେଷ୍ଟା କରି କରିଦେବ? ହଁ, କରିଦେବ? ତୁମ ବଳ ଅଛି? ତୁମ ଶରୀରରେ ବଳ ଅଛି କି ତା ତଡ଼ିଦେବ? ହଁ, ହେଇପାରିବ ନା। ସାଧୁଗୁରୁ କୃପା ନହେଲେ, ସାଧୁ ସଙ୍ଗ ନହେଲେ, ସାଧୁଗୁରୁ କୃପା ନହେଲେ ଏସବୁ ହବ ନା, ଏସବୁ ହବ ନା। ମନଟା ବଡ଼ ଦୁଷ୍ଟଟା, ଦୁଷ୍ଟ ମନ, ବୁଝିପାରୁଛ? କେତେ ଦୁଷ୍ଟାମି କରୁଛି ନା ସେ ମନଟା, ନା ଆଉ ନାଇଁ? ହଁ, କେତେ ଦୁଷ୍ଟାମି କରୁନି? ହଁ, କେତେ ଦୁଷ୍ଟାମି କରୁଛି। ତେଣୁ ଏ ଭଜନ, ଗୁରୁ ପାଦାଶ୍ରୟ କରି, ଭକ୍ତ ସାଧୁ ସଙ୍ଗ, ବୈଷ୍ଣବ ସଙ୍ଗ କରି ଭଜନ ନ କଲେ ଦୁଷ୍ଟ ମନ ଶାସିତ ହବ ନା ବାପା, ବୁଝିପାରିଲ? ଶାସିତ ହବ ନା। ଭଜରେ ଭଜରେ আমার ମନତି ବନ୍ଦ ହରି, ଭଜରେ আমার ମନତି, ଭଜରେ ଭଜରେ আমার ମନତି ମନ୍ଦ, ଭଜରେ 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 আমার ମନତି ମନ୍ଦ, ଭଜରେ। ଭଜନ ବିନା ଗତି ନାଇଁ ରେ, ଭଜନ ବିନା ଗତି ନାଇଁ ରେ, ଭଜନ ବିନା, ଭଜନ ବିନା ଗତି ନାଇଁ ରେ, ଭଜନ ବିନା ଗତି ନାଇଁ ରେ, ଭଜନ ବିନା ଗତି। ଭଜ ବ୍ରଜବନୀ ରାଧା କୃଷ୍ଣ ଚରଣାରବିନ୍ଦ, ବ୍ରଜବନୀ ଭଜ ବ୍ରଜବନୀ ରାଧା କୃଷ୍ଣ ଚରଣାରବିନ୍ଦ, ଭଜ ବ୍ରଜ ଭଜ ଗୌର ଗଦାଧର ଦ୍ୱୈତ ଗୁରୁ ନିତ୍ୟାନନ୍ଦ, ଭଜ ଭଜ ଗୌର ଗଦାଧର ଦ୍ୱୈତ ଗୁରୁ ନିତ୍ୟାନନ୍ଦ, ଗୌର ଗଦା ସ୍ମର ଶ୍ରୀନିବାସ ହରିଦାସ ମୁରାରୀ ମୁକୁନ୍ଦ, ସ୍ମର ସ୍ମର ଶ୍ରୀନିବାସ ହରିଦାସ ମୁରାରୀ ମୁକୁନ୍ଦ, ରୂପ ସନାତନ ଜୀବ, ରୂପ ସନାତନ ଜୀବ ରଘୁନାଥ ଦ୍ୱନ୍ଦ୍ୱ, ସ୍ମର ରୂପ ସନାତନ, ସ୍ମର ରୂପ ସନାତନ ଜୀବ ରଘୁନାଥ ଦ୍ୱନ୍ଦ୍ୱ, ସ୍ମର ରୂପ ସ୍ମର ରାଘବ ଗୋପାଳ ଭଟ୍ଟ ସ୍ୱରୂପ ରାମାନନ୍ଦ, ସ୍ମର ରାଘବ ଗୋପାଳ ସ୍ମର ଗୋଷ୍ଠୀ ସହ କର୍ଣ୍ଣପୁର ସେନ ଶିବାନନ୍ଦ, ସ୍ମର ଗୋଷ୍ଠୀ ସ୍ମର ରୂପାନଗ ସାଧୁ ଜନ ଭଜନ ଆନନ୍ଦ, ସ୍ମର ରୂପାନୁଗ ରୂପାନୁଗ ସାଧୁ ଜନ ଭଜନ ଆନନ୍ଦ, ସ୍ମର ରୂପାନୁଗ ସାଧୁ। ବ୍ରଜେ ବାସ ଯଦି ଚାଓ ରେ, ବ୍ରଜେ ବାସ ଯଦି ଚାଓ ରେ, ବ୍ରଜେ ବାସ, କୃଷ୍ଣ ପ୍ରେମ ଯଦି ଚାଓ ରେ, କୃଷ୍ଣ ପ୍ରେମ ଯଦି ଚାଓ ରେ, କୃଷ୍ଣ ପ୍ରେମ ଯଦି ଚାଓ, କୃଷ୍ଣ ପ୍ରେମ ଯଦି ଚାଓ ରେ, କୃଷ୍ଣ ପ୍ରେମ ଯଦି ଚାଓ ରେ, କୃଷ୍ଣ ପ୍ରେମ ଯଦି ବ୍ରଜ ବ୍ରଜ ବନେ ରାଧା କୃଷ୍ଣ ଚରଣାରବିନ୍ଦ, ବ୍ରଜ ବ୍ରଜ।
ଭଜନ ବିନା ଗତି ନାହିଁ ରେ। ନ ଭଜନ କଲେ ଦୁଷ୍ଟ ମନଟା କେମିତି ଶାସିତ ହବ କିରେ? ଉମାପତି, କେତେ ଦୁଷ୍ଟାମି କରୁଛି ଏ ମନ, ନାଇଁ କିରେ? କେତେ ଦୁଷ୍ଟାମି କରୁଛି। ଏ ଭଜନ ନ କଲେ, ସାଧୁ ସଙ୍ଗ କରି, ଗୁରୁପାଦ ଆଶ୍ରୟ କରି, ଗୁରୁ ଆନୁଗତ୍ୟରେ ଏ ଦୁଷ୍ଟ ମନ ଶାସିତ ହବ? ପାହାର ଦରକାର, ପାହାର ଦରକାର, ପାହାର ଦରକାର। ମାର ଲଗା, ଲାଠି ଲଗା, ଜୋତାର ପିଟ, ଛାଞ୍ଚୁଡ଼ିରେ ପିଟ। ନାଇଁ, ହଁ, ଦୁଷ୍ଟକୁ ପ୍ରହାର ଦରକାର ଅଛି ନାଇଁ? ଯିଏ ଦୁଷ୍ଟ ତାକୁ ପ୍ରହାର ଦରକାର, ନହେଲେ ଶାନ୍ତ ହବ ନା। ମନେ ରଖିବାକୁ ପଡ଼ିବ ବାପା, ଲଗୁଡ଼ ପ୍ରହାର ଦରକାର, ଲଗୁଡ଼ ପ୍ରହାର। ଲଗା ଲଗା ଲଗା, ଦଣ୍ଡା ଲଗା, ଦଣ୍ଡା ଲଗା, ଠିକ ହେଇଯିବ। ମାଡ଼କୁ ମହାଦେବ ଡରନ୍ତି ପରା, ନାଇଁ? ମାଡ଼କୁ ମହାଦେବ ଡରନ୍ତି। ତା ମନଟା ଦୁଷ୍ଟାମି କଲା, ପାହାର ନ ଲଗେଇଲେ ହବ? ଜୋତାର ପିଟ, ଦଣ୍ଡା ଲଗା, ଛାଞ୍ଚୁଡ଼ିରେ ପିଟ, ହଁ, ଦୁଷ୍ଟ ମନ ଶାସିତ ହବ। ଏଇ ହଉଛି ଭଜନ, ହଉଛି ତାର ପାହାର। ବୁଝିଲ ବାପା? ଇ ପାହାର ଯଦି ନ ଲାଗିବେ ଦୁଷ୍ଟ ମନ ଶାସିତ ହବ ନା। ଆଉ ଏଇମାନଙ୍କ ସଙ୍ଗରେ ଗୌର ଗଦାଧର, ଗୁରୁ ନିତ୍ୟାନନ୍ଦ, ଶ୍ରୀନିବାସ ହରିଦାସ, ମୁରାରୀ ମୁକୁନ୍ଦ, ରୂପ ସନାତନ, ଜୀବ ରଘୁନାଥ ଦ୍ୱନ୍ଦ୍ୱ, ରାଘବ ଗୋପାଳ ଭଟ୍ଟ, ସ୍ୱରୂପ ରାମାନନ୍ଦ, ଗୋଷ୍ଠୀ କର୍ଣ୍ଣପୁର, ସେନ ଶିବାନନ୍ଦ, ରୂପାନୁଗ ସାଧୁଜନ ସଙ୍ଗ କରି ତାଙ୍କ ମନରେ ଭଜନ ନ କଲେ ଦୁଷ୍ଟ ମନ ପାହାର ଲଗେଇବ କିଏ? ଏଇମାନେ ପାହାର ଲଗେଇବେ, ତାହେଲେ ଶାସିତ ହବ। ଆଉ ତ ଦୁଷ୍ଟ ମନର ନଫର ହେଇଛୁ, ସାକର ହେଇଛୁ, ଛାଡ଼ିକି ପଳଉଛୁ ନା। ଲଗା ଲଗା, ମାର ଲଗା, ଦଣ୍ଡା ଲଗା, ଦଣ୍ଡା ଲଗା, ଦଣ୍ଡା ଲଗା, କଷି ଲଗା। ଭାବନା ଭାବନା ମନ তুমি অতি দুষ্ট, ଭାବନା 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 ମନ তুমি অতি ଦୁଷ୍ଟ, ଭାବନା ବିଷ ବିଷେ আছো রে, ବିଷ ବିଷେ আছো হে, କାମ କ୍ରୋଧ ଲୋଭ ମୋହ ମଦାଦି ଆବିଷ୍ଟ, କାମ କ୍ରୋଧ ଲୋଭ ମୋହ ରିପୁର ବସେ আছো হে, রিপুর বসে আছো হে। অসৎ বার্তা ভুক্তি মুক্তি পিপাসা কৃষ্ণ, অসৎ বার্তা, অসৎ কথা ভালো লাগে হে, অসৎ কথা ভালো লাগে হে, অসৎ কথা ভালো লাগে হে, অসৎ কথা ভালো লাগে হে। প্রতিষ্ঠা খুঁটি নাটি সততা পিষ্ট, প্রতিষ্ঠা খুঁটি নাটি সরল তো হল নাহি হে, সরল তো হেল না। ঘিরেছে তোমারে ভাই এসব অরিষ্ট, ঘিরেছে তোমারে ভাই, ঘিরেছে ସାଧୁସଙ୍ଗ ବଳରେ ଭଜନ କରି କରି ସେ ସମସ୍ତ ଅନର୍ଥ ଅନାୟାସରେ ଭକ୍ତି ଓ ସାଧୁସଙ୍ଗ ବଳରେ ଦ୍ରବୀଭୂତ হয় ଏବଂ ସେ ସ୍ଥାନରେ ସଦ୍ଗୁଣ ସକଳ ସ୍ୱତଃ ଉଦୟ হয়। ନହେଲେ କୋଉଠି ହବ? ହଁ, ହେ ହବ ନା। ଯେ ପର୍ଯ୍ୟନ୍ତ ଅନର୍ଥ ନାଶ ସଦ୍ଗୁଣ ପ୍ରକାଶ ନ হয় ସେ ପର୍ଯ୍ୟନ୍ତ କୋଉ ଅବସ୍ଥା? ଭଜନାଭାସ ଅବସ୍ଥା ବା ନାମାଭାସ ହେଇଥାଏ। ଅନର୍ଥ ନାଶ ଓ ସଦ୍ଗୁଣ ପ୍ରକାଶ ଏକ ଦିଗରେ, ଶୁଦ୍ଧ ଭଜନ ଶୁଦ୍ଧ ନାମ ଅନ୍ୟ ଦିଗରେ ଯୁଗପତ ହେଇଥାଏ। ଏ ଅବସ୍ଥାରେ ଆଉ ଅନର୍ଥ ବା ପାପରେ ସାଧକର ରୁଚି ହୁଏ ନା, ହବ ନା। ଅନ୍ୟ ଗୁଣ ଉଦୟ କରିବାର ପ୍ରୟାସ କରିବା ଭକ୍ତଜନଙ୍କ ପକ୍ଷରେ ବିଧେୟ ନୁହେଁ। ଶୁଦ୍ଧ ଭକ୍ତିର ଅନୁଶୀଳନ ହିଁ ଯଥେଷ୍ଟ। ଅନର୍ଥ ହାନି ସଦ୍ଗୁଣୋଦୟ ଅତି ଶୀଘ୍ର ହେଇଥାଏ ଯଦି ଐକାନ୍ତିକ ଶରଣାଗତି ସାଧୁସଙ୍ଗ କରି, ଗୁରୁ ପାଦାଶ୍ରୟ କରି, ଗୌର ପ୍ରିୟଜନଙ୍କର ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ଯଦି ଭଜନ କରିବ, ତାହେଲେ ଏ ଅନର୍ଥହାନି ସଦ୍ଗୁଣରେ ଅତି ଶୀଘ୍ର হয়। ଭକ୍ତିବିନୋଦ ଠାକୁର ସେଥିପାଇଁ କହିଛନ୍ତି, ହେ ସଦ୍ଗୁଣଶାଳୀ ଭାତୃବର୍ଗ, ଆପଣମାନେ ବୃଥା ସମୟ ନାଶ ନ କରି ଲବ୍ଧ ସଦ୍ଗୁଣର ଉତ୍ତମ ଫଳ ରୂପ କଣ ନା ଭକ୍ତ ସାଧୁଙ୍କର ପଦାଶ୍ରୟ କରି ଜୀବନ ଧର୍ମ ସଫଳ କରନ୍ତୁ।